ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆମେ 18 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତା ପୂର୍ବରୁ ଭିଡ଼ିଓରେ କରିସାରିଛନ୍ତି। ଯଦି ସେଇ ଭିଡ଼ିଓଟିକୁ କେହି ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ତା'ର ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠି ଯାଇକି କ୍ଲିକ୍ କରିକି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଏବଂ ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ନା 19 ନମ୍ବର ଏବଂ 20 ନମ୍ବର କୋଶ୍ଚିନ୍ କରିବା, ଯେଉଁଟାକି ଲାଷ୍ଟ ଦୁଇଟା କୋଶ୍ଚିନ୍ ଆମର ରହିଯାଇଛି ଅନୁଶୀଳନୀ 2ର ଏର। ତାହେଲେ ଆରମ୍ଭ କରିବା ଭିଡ଼ିଓଟିକୁ। 19 ନମ୍ବରର B21 question କ'ଣ ଦେଇଛି? ଯଦି 41 x square minus 2 into 5a plus 4b into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4। So a by b is equal to 5 by 4 ଦେଇଛି। ତାହେଲେ ଆମକୁ କ'ଣ କହିଛି? ପ୍ରଥମେ ଆମେ ଲେଖିନେବା ଇକ୍ୱେସନ୍ଟିକୁ। 41, so 41 x square minus 2 into 5a plus 4b into x plus a square plus b square is equal to 0। ଏଭଳି ଭାବରେ ଆମକୁ ସମୀକରଣଟି ଦେଇଛି। ତାହେଲେ ଏଠୁ ଆମେ ବାହାର କରିନେବା ଏ। ଏ କେତେ ଅଛି? 41। ବି କେତେ ରହିଛି? B is equal to minus 2 into 5a plus 4b। ତ ସି is equal to ରହିଛି କେତେ? ସି is equal to ରହିଛି ଆମର a square plus b square. So ଏତିକି ବର୍ତ୍ତମାନ ଆମେ ବାହାର କରିନେଲେ। ନେକ୍ସଟ କ'ଣ କରିବା? ଆମକୁ ଦେଇଛି ମୂଳଦ୍ୱୟ ସମାନ। ତ ମୂଳଦ୍ୱୟ ସମାନ ହେଲେ ଆମେ ଜାଣିଛନ୍ତି କ'ଣ ହେବ ନା d is equal to 0 ହେବ। ଆମେ ବେସିକ୍ କନସେପ୍ଟ ଇଏରେ ପଢ଼ିଥିଲେ, ଭିଡ଼ିଓରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ d is equal to 0, d ମାନେ କିଏ ନା b square minus 4ac, so is equal to 0। So b square minus 4ac ଜାଗାରେ ଆମେ ପୁଟ୍ କରିଦେବା ଭ୍ୟାଲୁ। ବି ସ୍କୋୟାର ଜାଗାରେ, ବି ଜାଗାରେ ଆମେ minus 2 into 5a plus 4b put କରିଦେଲେ। ସୋ ର ଏତିକିର ହୋଲ୍ ସ୍କୋୟାର ହେଇଯିବ। So whole square minus 4 into a ଜାଗାରେ କେତେ? 41। ଏବଂ ସି ଜାଗାରେ କେତେ ଆମର ପଡ଼ିଯିବ? A square plus b square. ଏତିକି ଆସିଲା ପରେ ଆମେ ଆକୁ କାଲକୁଲେସନ୍ ବର୍ତ୍ତମାନ କରିବା। ସୋ ମାଇନସ୍ ଟୁର ସ୍କୋୟାର କ'ଣ ହେବ? ଫୋର୍ ହେବ। So five into 5a plus 4bର whole square ହେଇଯିବ ଏଠି। 5a plus 4bର whole square minus 4 into 41। So ଏଟାକୁ ଆମେ କ'ଣ କରିବା ନା 41ଟାକୁ ଆମେ ଏଠି ଗୁଣି ନେବା। ସୋ ଏଠି ଫୋର୍ ଇଣ୍ଟୁ 41ଟାକୁ ଏଠି ଭିତରେ ଗୁଣି ନେବା। So 41 a square plus 41 b square ହେଇଯିବ। ଚାରିଟାକୁ କାହିଁକି ଗୁଣିଲିନି ନା ଚାରିଟା ଏଠି ଆମର କମନ୍ ଆସିଯିବ। ତ ଏଠି ଦେଖିବା, ଚାରି ପ୍ରଥମେ କମନ୍ ନେଇଯିବା। କ'ଣ ଆଉ ରହିବ? 5a plus 4bର whole square minus 41 a square plus 41 b square। ତ ଏତିକି ଆଉ ବାକି ଜିନିଷ ରହିଲା। ତ ନେକ୍ସଟ କ'ଣ କରିବା ଆମେ? ନେକ୍ସଟ କରିବା, ଦେଖିବା ଯେ 5a plus 4b, 5a plus 4bର ସୂତ୍ର କ'ଣ ହେବ? ଯଦି ଆମେ ଆକୁ ଓପେନ୍ କରିବା, ତାହେଲେ ଫୋର୍ ଇଣ୍ଟୁ ଫୋର୍ଟା ଆମେ ଆରପଟକୁ ନେଇଯିବା। ଏଠି ଜିରୋ ରହିଛି, ସରି। ତ ଯଦି ଆମେ ଫୋର୍ଟାକୁ ଆରପଟକୁ ନେଇଯିବା, ଜିରୋ ହେଇଯିବ। ତ ଫୋର୍ ଏଠି ଆମର ଲେଖିବା ଆବଶ୍ୟକତା ନାହିଁ। 5a plus 4bର whole square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ଫାଇଭ୍ ଏର square whole square plus 4bର whole square, ଆଉ କ'ଣ ହେବ? ପ୍ଲସ୍ ଟୁ ଏ ବି, ଅର୍ଥାତ୍ two into 5a into 4b ହେଇଯିବ। ତ ମାଇନସ୍ 41ର a square, minus into plus minus ହେଇଯିବ, ତ ମାଇନସ୍ 41ର ବି ସ୍କୋୟାର ହେଇଯିବ, is equal to 0। The next କ'ଣ ହେବ? ନେକ୍ସଟ ଫାଇଭ୍ ଏର ସ୍କୋୟାର କ'ଣ ହେବ? 25 a square plus 4bର whole square କ'ଣ ହେବ ନା 16 b square plus two into 5a into 4b, ଅର୍ଥାତ୍ ଦୁଇ ପଞ୍ଚା 10, ସୋ ଦଶ ଚଉକ 40, ସୋ ଫର୍ଟି ବି ହେଇଯିବ, 40 a b, 40 a b minus 41 a square minus 41 b square is equal to 0। Next କ'ଣ ହେବ? ନେକ୍ସଟ 25 ଏ ସ୍କୋୟାର ଅଛି, ମାଇନସ୍ 41 ଏ ସ୍କୋୟାର ଅଛି। ତାହେଲେ କେତେ ହେବ ଆମର ଏଠି? 25 a square minus 41 a square ଗଲେ ମାଇନସ୍ 16 ଏ ସ୍କୋୟାର ରହିଯିବ, plus 16 b square minus 41 b square, so minus 25 b square ହେଇଯିବ ଏଠି। ଆଉ କେତେ ରହିଲା ଆମର? ଫର୍ଟି ଏ ବି ରହିଲା, is equal to 0। ତାହେଲେ ଏଠି ଆମେ ଯଦି ଗୋଟେ ମାଇନସ୍ କମନ୍ ନେଇଯିବା, କେତେ ରହିବ? 16 A square plus 25 b square minus 40 a b is equal to 0। Next କ'ଣ ହେବ? ଏଠି କରିନେବା, ସରି, ତ ଏଇଟା ଆମର ମାଇନସ୍ଟା ଆର ପଟକୁ ଚାଲିଯିବ, ମାଇନସ୍ ଯାଇକି ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା ପରେ ଆଉ ବାକି ବଳକା ଜିନିଷ ରହିଲା 16 a square plus 25 b square minus 40 a b is equal to 0। ତ ଏଠି ଏତିକି ଜିନିଷ ରହିଲା। ତ ଏଠି କ'ଣ ହେଇଯିବ? ଏଇଟା ଗୋଟେ ଆମର ହେଇଯିବ a square plus b square plus minus 2 a b। ମାନେ ଏଠି ଗୋଟେ ସୂତ୍ର ଆମର ପୁଟ୍ ହେଇଯିବ କ'ଣ ନା ଏ ମାଇନସ୍ ବି ର whole square, sorry, a minus b ମାନେ ଏଇଠି କିଏ ଅଛି? ଏଇଠି ହେଇଯିବ 4 ଏ ର ହୋଲ୍ ସ୍କୋୟାର। ଯଦି ଆମେ କରିବା, ଯଦି 4 ଏ ମାଇନସ୍ 5 ବି ର ହୋଲ୍ ସ୍କୋୟାର ମୁଁ ଏଠି ଲେଖିଦେବି, ଏଇଟାକୁ ଖୋଲିଲେ କ'ଣ ହେବ? 4 ଏ ର whole square 16 a square plus b ର ହୋଲ୍, ବି ମାନେ 5 ବି ର ହୋଲ୍ ସ୍କୋୟାର ମାନେ 25 b square minus 2 a b, ଅର୍ଥାତ୍ 2 into 4 8 into 5 8 5 40, so 40 a b ହେଇଯିବ। ତ is equal to 0 ଆମେ ଲେଖିପାରିବା। ତ ତାପରେ କ'ଣ ହେବ next? 4 a minus 5 b is equal to 0 ହେଇଯିବ, କାହିଁକିନା ସ୍କୋୟାରଟା ଆର ପଟକୁ ଯାଇକି 0 ହିଁ ହେଇଯିବ। ତ ବର୍ତ୍ତମାନ ଆସିଗଲା କେତେ ନା 4 a is equal to ଆସିଯିବ 5 ବି। ସୋ ଫାଇନାଲି ଆସିଯିବ, ଆମେ ଏ ବିଟାକୁ ଏପଟକୁ ନେଇଗଲା ପରେ ହରଣ ହେଇଯିବ, ଗୁଣନ ହେଇକି ଥିଲା। ସୋ 5 4ଟାକୁ ଏପଟ ନେଇଗଲା ପରେ ବାଇ 4। ସୋ ଏଇଟା ହେଉଛି ଆମର ଫାଇନାଲ ଆନ୍ସର। ଯିବା ନେକ୍ସଟ 19 ନମ୍ବର ସେକେଣ୍ଡ ବିଟ୍ କ'ଣ କହିଛି? ଯଦି x square plus p x plus q is equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2 q is equal to p into p plus 1। ତାହେଲେ ଆମେ କ'ଣ କରିବା? ପ୍ରଥମେ ସମୀକରଣଟି କ'ଣ ଦେଇଛି? X square plus p x plus q is equal to 0। ତ ଏଠି ଏ ବି ସି କେତେ ବାହାର କରିନେବା। ଏ ହେଉଛି 1, ବି ହେଉଛି ପି ଏବଂ ସି ହେଉଛି କ୍ୟୁ। ତାହେଲେ ଏ ବି ସି ବାହାର କରିନେଲା ପରେ ଆମକୁ କ'ଣ ଦେଇଛି ଯେ ମୂଳଦ୍ୱୟ ଆଲଫା ଓ ବିଟା। ଆମେ ମନେକର ନେଇଯିବା ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟ ଆମେ ନେଇଗଲେ ଆଲଫା ଓ ବିଟା। ତାହେଲେ ଆମର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ଏଠି? ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ ବି ବାଇ ଏ, ଅର୍ଥାତ୍ alpha plus beta is equal to minus b ଜାଗାରେ ଆମେ ପୁଟ୍ କରିଦେବା ମାଇନସ୍ ପି। ସୋ ଏ ଜାଗାରେ 1 is equal to ଆସିଗଲା ମାଇନସ୍ ପି ଏବଂ ତାର ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ ଆସିଯିବ? ସି ବାଇ ଏ, ଅର୍ଥାତ୍ ସି ଏଠି ଅଛି କିଏ? Q by 1 is equal to q। ମାନେ ମୂଳଦ୍ୱୟର ସମଷ୍ଟି ଆସିଗଲା କେତେ? ମାଇନସ୍ ପି ଏବଂ ମୂଳଦ୍ୱୟର ଗୁଣଫଳ ଆସିଗଲା କ୍ୟୁ। ସୋ ବର୍ତ୍ତମାନ ନେକ୍ସଟ ଆମେ ଯିବା କ'ଣ? ପ୍ରଶ୍ନ ଉପରକୁ ଯିବା ଯେ ପ୍ରଶ୍ନାନୁସାରେ କ'ଣ ରହିଛି। ପ୍ରଶ୍ନ ରହିଛି ଯେ ଆମର ସେମାନଙ୍କର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ଅର୍ଥାତ୍ alpha plus beta is equal to ଏଠି କହିଲା alpha square plus beta square। ତ alpha plus beta is equal to alpha square plus beta square। ବାସ୍, ଏଠି ଆମେ ବର୍ତ୍ତମାନ ପୁଟ୍ କରିଦେବା ଭ୍ୟାଲୁ। ଆଲଫା ପ୍ଲସ୍ ବିଟା କେତେ ଆସିଛି? Minus p is equal to alpha square plus beta square। ମାନେ ଏଠି ଗୋଟେ ସୂତ୍ର ପୁଟ୍ ହେଇଯିବ କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଏଇଟା ସୂତ୍ର ଅଛି, ଆପଣ ଜାଣିଥିବେ, ବହୁତ ଥର ବି କରାହେଲାଣି। ତ minus p is equal to alpha plus beta ଜାଗାରେ ଆମେ ପୁଟ୍ କରିଦେଇପାରିବା ମାଇନସ୍ ପି ର whole square minus 2 alpha beta ଜାଗାରେ ଆମେ କ୍ୟୁ ପୁଟ୍ କରିଦେଇପାରିବା। So minus p is equal to p square minus p ର whole square p square minus 2 q। ତାହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର 2 q is equal to p into p plus 1। ବାସ୍, ମାଇନସ୍ 2 କ୍ୟୁଟାକୁ ଆମେ ଏପଟକୁ ନେଇ ଆସିବା, କ'ଣ ହେଇଯିବ? Plus 2 q is equal to ଆମେ ମାଇନସ୍ ପିଟାକୁ ଆର ପଟକୁ ନେଇଯିବା, କ'ଣ ହେଇଯିବ? Plus P. ତ ଏଇଠି ନେକ୍ସଟ ଆଉ ଟିକେ ରହିଲା, ଲାଷ୍ଟ ଫାଇନାଲ ଷ୍ଟେପ୍ କ'ଣ ହେଇଯିବ ନା 2 q is equal to ଏଠି ଆମେ ଗୋଟେ ପି ଟେ କମନ୍ ନେଇପାରିବା। ସୋ ପି ଗୋଟେ କମନ୍ ନେଇଯାଅ, ପି ପ୍ଲସ୍ 1। ଏଇଟା ହେଉଛି ଆମର ଆନ୍ସର। ବୁଝିପାରୁଥିବେ? 19 ନମ୍ବର ଥାର୍ଡ ବିଟ୍, ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q q plus q is equal to 3 p q। ତାହେଲେ ଏଠି ଆମେ ଦେଖିବା କ'ଣ ଦେଇଛି ଆମର x square plus p x plus q is equal to 0 ସମୀକରଣଟି ଦେଇଛି। ତାହେଲେ ଏଠି ଆମେ ଏ ବି ସି ବର୍ତ୍ତମାନ ବାହାର କରିନେବା। A is equal to 1, b is equal to p ଏବଂ c is equal to q ବାହାରିଗଲା। ତାପରେ ଆମେ କ'ଣ କରିବା? ମନେକର କ'ଣ ହେଇଛି, ଗୋଟିଏ ମୂଳକୁ ଦେଇଛି, ଆମେ ନେଇଯିବା ଗୋଟିଏ ବୀଜ ବା ମୂଳକୁ ଆମେ ନେଇଯିବା ଆଲଫା। ତାହେଲେ ଅନ୍ୟଟି କ'ଣ ହେବ? ଏଠି କୋଶ୍ଚିନ୍ ଅନୁସାରେ ଦେଇଛି ଯେ ଗୋଟିଏ ମୂଳ ଅନ୍ୟଟିର ବର୍ଗ, ତେଣୁ ଆଲଫା ସ୍କୋୟାର ହେଇଯିବ ଅନ୍ୟଟି। ତାହେଲେ ବର୍ତ୍ତମାନ କ'ଣ ହେବ? ବୀଜଦ୍ୱୟର ସମଷ୍ଟି କ'ଣ ହେଇଯିବ ଏଠି ନା ମାଇନସ୍ ବି ବାଇ ଏ। ବୀଜଦ୍ୱୟର ସମଷ୍ଟି ପାଇଁ ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ, ଅର୍ଥାତ୍ ଏଠି ଆଲଫା ବୀଜ ଦୁଇଟି କ'ଣ ହେଲା? ଆଲଫା ଗୋଟେ, ଆଲଫା ସ୍କୋୟାର ଗୋଟେ। ସୋ ମାଇନସ୍ ବି ଜାଗାରେ ଆମେ minus p by a is equal to 1, so minus p, alpha plus alpha square is equal to minus p। ତାର ବୀଜ ଦ୍ୱୟର ଗୁଣଫଳ ବର୍ତ୍ତମାନ କ'ଣ ଆସିଯିବ? ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ। ସୋ ବୀଜ ଦ୍ୱୟର ଗୁଣଫଳ ମାନେ alpha into alpha square is equal to c by a, ଅର୍ଥାତ୍ q by 1। So alpha q is equal to ଆସିବ କେତେ? Q. So alpha q is equal to q ଆସିଗଲା। ତ ବର୍ତ୍ତମାନ ନେକ୍ସଟ ଯିବା, ଦେଖିବା ଯେ କ'ଣ ଏଠି ଆମେ ବୀଜ ଦ୍ୱୟର ସମଷ୍ଟି ଆସିଲା alpha plus alpha square minus p minus p ଆସିଲା। ସୋ ଏଇଟାକୁ ଆମେ ପୁଣି ଥରେ ଲେଖିବା alpha plus alpha square is equal to minus p। ତାହେଲେ ଏଇଠି ଆମେ କ'ଣ କରିବା ନା ଆଲଫା ପ୍ଲସ୍ ଆଲଫା ସ୍କୋୟାରର is equal to minus P କୁ ଉଭୟ ପାର୍ଶ୍ୱକୁ ଆମେ ଏଠି କ୍ୟୁବ୍ କରିଦେବା। ଆଲଫା ପ୍ଲସ୍ ଆଲଫା ସ୍କୋୟାରର cube is equal to minus P ର ହୋଲ୍ କ୍ୟୁବ୍। ତାହେଲେ ଏଠି ଆମେ କ୍ୟୁବ୍ କରିନେଲେ। ନେକ୍ସଟ କ'ଣ କରିବା ନା ଏଇଠି ଗୋଟେ ସୂତ୍ର ଥିବ, ମନେ ଥିବ ଯେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏଇଠି ମୁଁ ଲେଖି ନେଉଛି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର is equal to a cube plus b cube plus 3ab into a plus b। ବାସ୍, ଏଇ ସୂତ୍ରକୁ ଏଠି ଆମେ ପୁଟ୍ କରିବା। ତ ଏଠି ପୁଟ୍ କର। ଏ କ୍ୟୁବ୍ ମାନେ କିଏ? ଏଠି କରିନେବା ନହେଲେ ଏ କ୍ୟୁବ୍ ମାନେ alpha cube, so plus alpha square cube plus 3 into alpha into alpha square ମାନେ 3ab into alpha plus alpha square। ତ ବର୍ତ୍ତମାନ ନେକ୍ସଟ କ'ଣ ହେବ? Is equal to ଆମର କ'ଣ ଅଛି? Minus P cube. ତ ଏଠି କ'ଣ ହେବ ନେକ୍ସଟ? ନେକ୍ସଟ ହେବ ଯେ ଆଲଫା କ୍ୟୁବ୍ ପ୍ଲସ୍ ଆମେ କ'ଣ କରିବା, ଏଇ ସ୍କୋୟାରଟାକୁ ବାହାରକୁ ନେଇଯିବା, କ୍ୟୁବ୍ଟାକୁ ଭିତରକୁ ଆଣିବା। ସେ ଗୋଟିଏ କଥା, ଯାହା ବି କଲେ କିଛି ଅସୁବିଧା ହେବ ନାହିଁ। ପ୍ଲସ୍ 3 ଆଲଫା କ୍ୟୁବ୍ ହେଇଯିବ, alpha into alpha square is equal to alpha cube into alpha plus alpha square is equal to minus p cube। ତ ନେକ୍ସଟ କ'ଣ ହେବ? ନେକ୍ସଟ ଆମେ ପକାଇଦେବା ଆଲଫା କ୍ୟୁବ୍ ମାନେ କ'ଣ ଆସିଛି ଆମର? କ୍ୟୁ ଆସିଛି। ତ ଏଠି ଭ୍ୟାଲୁ ପୁଟ୍ କରିଦେବା, କ୍ୟୁ ପ୍ଲସ୍ ଆଲଫା କ୍ୟୁବ୍ ମାନେ କ୍ୟୁର square plus 3 into q into alpha plus alpha square। କ'ଣ ଆସିଛି ଆମର ଭ୍ୟାଲୁ? ଆମର ଆସିଛି ଏଠି ଆଲଫା ପ୍ଲସ୍ ଆଲଫା ସ୍କୋୟାର ଆସିଛି minus p, so minus p put କରିନେଲେ value is equal to minus p cube। Next କ'ଣ ହେବ ନା ନେକ୍ସଟ ହେବ q plus q square, sorry, q square plus plus ହେବନି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କ'ଣ ହେବ? 3 p q is equal to minus p cube। ତାପରେ କ'ଣ ହେବ? ତାପରେ ହେବ ଏଠି ଆମେ ଏ ପି କ୍ୟୁ ମାଇନସ୍ ପି କ୍ୟୁଟାକୁ ଏପଟକୁ ନେଇ ଆସିବା, ସୋ ପ୍ଲସ୍ ପି କ୍ୟୁ ହେଇଯିବ, ପ୍ଲସ୍ କ୍ୟୁ ସ୍କୋୟାର ଏଠି ଅଛି, ତ plus q is equal to minus 3 p କ୍ୟୁଟାକୁ ଆରପଟକୁ ନେଇଗଲେ କ'ଣ ହେଇଯିବ? 3 P Q. ତ ବୁଝିପାରୁଥିବ, ଏଇଟା ହେଉଛି ଆମର ଆନ୍ସର। ଦେଖନ୍ତୁ, ଯାହା ଦେଇଥିଲା ଏଠି p cube plus q cube, q square, sorry, q square plus q is equal to 3 p q। So ଏଇଟା ଆମର ଆନ୍ସର ଆସିଯାଇଛି। ଯିବା ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ବା ଏ ଅନୁଶୀଳନର ଲାଷ୍ଟ କ୍ୱେଶ୍ଚିନ୍। ଯଦି a into b minus c into x square plus b into c minus a into x plus c into a minus b is equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c। ତାହେଲେ ଆମକୁ ଏଇଟା ଦେଲା ଇକ୍ୱେସନ୍। ତ ଏଠୁ ଆମେ ପ୍ରଥମେ କ'ଣ କରିବା? ଏ ବି ସି ବାହାର କରିନେବା। ଏ କ'ଣ ଅଛି ନା a into b minus c ଏବଂ ବି ଅଛି କ'ଣ ନା b into c minus a ଏବଂ ସି ଅଛି କେତେ ନା c into a minus b। ତାହେଲେ ଏ ବି ସି ବର୍ତ୍ତମାନ ଆମର ଆସିଯାଇଛି। ନେକ୍ସଟ କ'ଣ କରିବା ଆମେ? ସମୀକରଣର ବୀଜଦ୍ୱୟ ସମାନ ପାଇଁ କ'ଣ ହେବ? ଆମର ପ୍ରଭେଦକ ମଷ୍ଟ ବି ଜିରୋ, ମାନେ ଡି ସବୁବେଳେ ଜିରୋ ହେବା ଦରକାର। ଡି ମାନେ କିଏ? B square minus 4 ac। ବୁଝିପାରୁଥିବ, b square minus 4 ac is equal to 0। ତାହେଲେ ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତ ଆକୁ ଭଲ ଭାବେ ଦେଖ, ଟିକେ କଷ୍ଟ ବି ଅଛି, ତ ଭଲ ଦେଖିଲେ ବୁଝା ପଡ଼ିଯିବ। ତାହେଲେ b square minus 4 ac ଜାଗାରେ ଆମେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିନେବା। କ'ଣ ଭ୍ୟାଲୁ ରହିଛି? ତ ବି ସ୍କୋୟାର, ବି ର ଭ୍ୟାଲୁ କ'ଣ? B into c minus a। So b ର ଭ୍ୟାଲୁ ହେଉଛି b into c minus a, ତାର ସ୍କୋୟାର ରହିଛି, ତ ସ୍କୋୟାର ଏଠି ଆମେ ପୁଟ୍ କରିଦେବା, minus 4 into a into b minus c, କାହିଁକିନା ଏ ର ଭ୍ୟାଲୁ ହେଉଛି a into b minus c into c into a minus b। C ର ଭ୍ୟାଲୁ ହେଉଛି c into a minus b। ତାହେଲେ ବର୍ତ୍ତମାନ ଏତିକି is equal to 0। ତ ନେକ୍ସଟ କ'ଣ ହେବ ବୁଝିପାରୁଥିବ। ନେକ୍ସଟ ହେବ ଏଟାକୁ ଆମେ ଗୁଣି ନେବା ଏଠି B C minus ଏ ବି ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେବ ନା 4 into a b minus c ଯେମିତି ସେମିତି ଆମେ ଆକୁ ରଖିନେବା, C into A minus B। ତ ଏଠି ଯେମିତି ସେମିତି ରଖିନେଲେ 0। So that is equal to କ'ଣ ହେବ? ଏଠି BC minus AB, ଏଠୁ ଆମେ ଗୋଟେ ମାଇନସ୍ଟେ କମନ୍ ନେଇପାରିବା। ସୋ ମାଇନସ୍ଟେ କମନ୍ ନେଇଗଲି, କ'ଣ ହେଇଯିବ ଆମର? AB minus BC ହେଇଯିବ, କାହିଁକିନା ଏଠି ମାଇନସ୍ଟେ କମନ୍ ନେଲା ପରେ ମାଇନସ୍ ଇଣ୍ଟୁ ଏଇଟା ଯଦି ମାଇନସ୍ ଗୁଣି ଦିଏ, minus AB plus BC ହେଇଯିବ, ସେମ୍ କୋଶ୍ଚିନ୍। ତ ସ୍କୋୟାର ମାଇନସ୍, ଏଟାକୁ ମୁଁ ଆଉ ଲେଖୁନି, ତ ଏଠି ଆପଣ କିନ୍ତୁ ଲେଖିବେ, ଯେହେତୁ ଟାଇମ୍ ଟେକେନ୍ ହେବ, ତ ମୁଁ ଏଠି ଲେଖୁନି, ଜଷ୍ଟ ଦେଇଦେଉଛି। ତ ମାଇନସ୍ଟା ଆର ଏଠୁ ଦେଖନ୍ତୁ, ମାଇନସ୍ ଏ ବି ଏଟାର ସ୍କୋୟାର ରହିଛି, ତ ଏଟାର ସ୍କୋୟାର ରହିଲେ minus AB minus BC ର ହୋଲ୍ ସ୍କୋୟାର ମାନେ କ'ଣ ହେବ ନା AB minus BC ର ସ୍କୋୟାର ହେଇଯିବ, କାହିଁକିନା ମାଇନସ୍ଟା ସ୍କୋୟାର ହେଇଗଲା ପରେ ପ୍ଲସ୍ ହେଇଯିବ, AB minus BC ର ହୋଲ୍ ସ୍କୋୟାର ହେଇଯିବ। ତ ଏଠି ସେମ୍ ଜିନିଷ ଏଠି ଲେଖା ହେଇଯିବ, is equal to 0। Next କ'ଣ ହେବ? ନେକ୍ସଟ ଏଠି ଗୋଟେ ଜିନିଷ ଆଡ଼୍ କରିବା, କାହିଁକି ଆଡ଼୍ କରିବା ସେଟା ପରେ ଆପଣ ବୁଝିପାରିବେ, ସେଟା ମୁଁ କହିଦେବି କାହିଁକି ଆଡ଼୍ କରିବା। So C A plus C minus C A plus C A, ମୁଁ ଏଠି ଏକ୍ସଟ୍ରା ଜିନିଷ ଗୋଟେ ଆଡ଼୍ କରୁଛି, ବାସ୍, ଆଉ ବାକି ଜିନିଷ ଗୁଡ଼ିକ ସେମ୍। ତ ସ୍କୋୟାର ମାଇନସ୍ ଏଇ ଜିନିଷଟା ଯେତିକି ଥିଲା ସେତିକି ହିଁ ରହିବ, is equal to 0। ତାପରେ ନେକ୍ସଟ କ'ଣ ହେବ ନା ଏ ବି ମାଇନ୍ ଏଠି ଆମର ଗୋଟେ କରିପାରିବା, ଏଠି କମନ୍ କ'ଣ ବାହାରିଯିବ? ଏ କମନ୍ ବାହାରି ପଡ଼ିବ, ବି ମାଇନସ୍ ସି ହେଇଯିବ, ପ୍ଲସ୍ ଏଠୁ ଗୋଟେ କମନ୍ ବାହାରି ପଡ଼ିବ, ସି ଏ ମାଇନସ୍ ବି ହେଇଯିବ। ତ ଏତିକିର ହୋଲ୍ ସ୍କୋୟାର, ଏତିକି ହୋଲ୍ ସ୍କୋୟାର ହେଲା ପରେ ଏଠି ବର୍ତ୍ତମାନ ଆମେ ଲେଖିନେବା ସେଇ ଜିନିଷଟି ଯେଉଁ ଥିଲା 4 into A, so 4 into A into B minus C into C into A minus B, same ଜିନିଷ। ତ ଏତିକି is equal to 0 ଆସିବ। ନେକ୍ସଟ କ'ଣ ହେବ ଦେଖ, ନେକ୍ସଟ କ'ଣ ହେବ? ତ ଏଠୁ କ'ଣ ହେଇଯିବ? A into B minus C minus C into A minus B ର ହୋଲ୍ ସ୍କୋୟାର ଯେଉଁ ରହିଛି ରଖିନେବା ହୋଲ୍ ସ୍କୋୟାର। ଏଇଟା କେମିତି ହେଲା ଦେଖନ୍ତୁ ନା, କେମିତି ହେଲା? ଆମର ଗୋଟେ ସୂତ୍ର ରହିଛି ଯେ A minus sorry A plus B ର whole square minus 4ab is equal to B minus C ର ହୋଲ୍ ସ୍କୋୟାର। ଏଇଟା sorry A minus B ର ହୋଲ୍ ସ୍କୋୟାର। ଏଇଟା ଆପଣ ଜାଣିଥିବେ ଆଗରୁ ବି ଆମର ପୁଟ୍ କରାଯାଇଛି ଏଠି, ତ କୌଣସି ଅସୁବିଧା ହେବ ନାହିଁ। ତ ଏଠି ସେମ୍ ଜିନିଷଟା ପୁଟ୍ କରାହେଲା। ଏଇଟାକୁ ମନେକର ଏ ନିଅ, ଏଇଟାକୁ ବି ନିଅ ଏବଂ ଏଇଟା ହେଲା 4ab। ତ ଏଠି ଆମେ କ'ଣ କଲେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଇ ଜାଗାରେ ପୁଟ୍ କରିନେଲେ। ତ ଏ ମାଇନସ୍ ବି ର whole square is equal to 0 ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ କ'ଣ ଏଠି କରିନେବା, ଯେହେତୁ ଜାଗା କମି ଅଛି। ତ ଏଠି କ'ଣ ହେଇଯିବ? ବର୍ତ୍ତମାନ ଆକୁ ଆମେ ଗୁଣିଦେବା, ଏଇ ଦୁଇଟାକୁ ଗୁଣିଦେବା। ତ AB minus AC minus AC plus BC is ର whole square is equal to 0 ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ହୋଲ୍ ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? 0। ତ ଫାଇନାଲି କେତେ ଆସିଯିବ? ଏ ବି ପ୍ଲସ୍ ସଜେଇଦେବା, plus BC minus 2ac ହେଇଯିବ, minus 2ac is equal to 0 ହେଇଯିବ। ତ ଏଠି କ'ଣ ହେବ next? AB plus BC minus 2 ଏସ୍ଟାକୁ ଆମେ ଆର ପଟକୁ ନେଇଯିବା, ପ୍ଲସ୍ 2ac ହେଇଯିବ। ତ ଏଠି ଆମେ ଆଉ ଗୋଟିଏ ଷ୍ଟେପ୍ କରିବା। କ'ଣ କରିବା ନା ଏଠି AB by ABC, ମାନେ ଉଭୟ ପଟକୁ ଆମେ ଏ ବି ସିରେ ଭାଗ କରିନେବା, ତ ଆମେ ପାଇଯିବା। ନେକ୍ସଟ ଏଇ ଯେଉଁ ସି ଏ ସି ଏ ମୁଁ ଏଠି ଆଡ଼୍ କରିଥିଲି, minus C A plus C A, ଏଇ ଯେଉଁ ଆମର ଆସିଲା ଏଠି ପଡ଼ିଲା ଆମର ଯେଉଁ ସୂତ୍ରଟା, ଏଇ ଜିନିଷଟା ପାଇଁ ମୁଁ ଆଡ଼୍ କରିଥିଲି। ତ ଏଇଟା ନିଶ୍ଚିତ ଭାବେ ଭଲ ଭାବେ ଦେଖିଲେ ବୁଝା ପଡ଼ିଯିବ। ତ AB by ABC plus BC by ABC plus 2ac by ABC ଆମେ ଏଠି ହରିଦେବା ଦୁଇ ପଟକୁ, ଉଭୟ ପାର୍ଶ୍ୱକୁ। ତ ଏଠି କ'ଣ ହେବ? ଏ ବି ଏ ବି କ୍ୟାନସେଲ୍ ହେଇଯିବ, BC BC cancel ହେଇଯିବ ଏବଂ ଏ ସି ଉପରେ ଏ ସି କ୍ୟାନସେଲ୍ ହେଇଗଲା। ତ କ'ଣ ଆସିଗଲା ବର୍ତ୍ତମାନ? ଫାଇନାଲି ଆନ୍ସର ଆସିଯିବ 1 by C plus AB, ଏଠି BC BC cancel ହେଇଥିଲା, ତ 1 by A is equal to ଆସିବ 2 ବାଇ ବି। ତ ଏଠି ଆନ୍ସର ଆମର କ'ଣ ଥିଲା ନା 2 ବାଇ ବି। ଏଠି ସଜେଇକି ଲେଖିନିଅ, 2 by B is equal to 1 by A plus 1 by C। Final answer ଆମର ଏଇଟା। ତ ଆନ୍ସର ଆସିଗଲା। ତ ଟିକେ ଡିଫିକଲ୍ଟ ଅଛି, କିନ୍ତୁ କୌଣସି ଅସୁବିଧା ନାହିଁ, ବୁଝା ପଡ଼ିଯିବ। ବାସ୍ ଦୁଇଟା ଷ୍ଟେପ୍ ଆମେ ମନେ ରଖିବା ପାଇଁ ପଡ଼ିବ। ଏଠି minus C A plus C add କରିବା ପାଇଁ ପଡ଼ିବ ତାର ସୂତ୍ର ଟିକେ ଆଣିବା ପାଇଁ ଏବଂ ଏଠି ଏ ବି ସି ଆମକୁ କରିବା ପାଇଁ ପଡ଼ିବ। ଆଉ ବାକି ଜିନିଷ ଗୁଡ଼ିକ ସେମ୍ ଜିନିଷ, ଆଗରୁ ଯାହା ଆମେ ପଢ଼ିଥିଲେ ସେୟା ହିଁ ଏଠି ଆପ୍ଲାଏ ହେଉଛି। ତ।
ଭଲ ଭାବେ ଦେଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ନ ବୁଝା ପଡ଼ୁଛି, ଟିକେ ବ୍ୟାକ୍ ଯାଇକି ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ବୁଝା ପଡ଼ିଯିବ। ତ ଆଜି ପାଇଁ ଏତିକି। ଆମର ଏଠି ଅନୁଶୀଳନୀ 2ର ଏ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 2ର ବି କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କର ଏବଂ ଆଗକୁ ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।